ଆଜି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବରେ କର୍ମୀଙ୍କୁ ସେ ସମ୍ବୋଧନ କରିଥିଲେ। ଏହି ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ବ୍ୟବସ୍ଥାର ଚିତ୍ର ଦେଖାଇ ଏହା କିପରି ରୂପାନ୍ତରଣ ବୋଲି କହିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜାତୀୟ ରାଜପଥର ଅବସ୍ଥା କଥା କହି ଟାର୍ଗେଟ କରିଥିବା ବେଳେ ଓଡ଼ିଶାରେ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ କାହିଁକି ହୋଇପାରିନି ବୋଲି ପ୍ରଶ୍ନ କରିଛନ୍ତି। ମିଶ୍ରଣରେ ବଳ ବଢ଼ାଇଲେ, ରୂପାନ୍ତରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ। ନିର୍ବାଚିତ ପ୍ରତିନିଧି ଏବଂ ମନୋନୀତ ପ୍ରତିନିଧି କଥା କହି ଶାସକ ଦଳର ନେତାଙ୍କୁ ଟାର୍ଗେଟ କଲେ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ଶତାଧିକ ନେତା କର୍ମୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେବା ସହ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ରୂପାନ୍ତରଣ ନାଁରେ ପ୍ରତାରଣା କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏହା କେମିତିକା ରୂପାନ୍ତରଣ ବୋଲି ସେ ପଚାରିଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଚାଷୀଙ୍କୁ ପାଣି ମିଳୁନି, ଅପରାଧ ଦିନକୁ ଦିନ ବଢୁଛି। ଏନ୍ସିଆରବି ରିପୋର୍ଟ ଅନୁସାରେ ମହିଳା ଅତ୍ୟାଚାରରେ ସବୁଠାରୁ ଖରାପ ସ୍ଥିତି ଥିବା 3 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏହା ଉପରେ ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଜାରି କରନ୍ତୁ ବୋଲି ସେ ଦାବି କରିଛନ୍ତି। ବିଜେପିକୁ ମାତ୍ର 5 ବର୍ଷ ଦିଆଗଲେ ଡବଲ ଇଞ୍ଜିନ୍ ସରକାର ଜରିଆରେ ଓଡ଼ିଶାର ବ୍ୟାପକ ଉନ୍ନତି କରାଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
25 ବର୍ଷ ହେଲା ଆପଣଙ୍କୁ ଲୋକ ଭରସା କଲେ, ଆପଣ କହୁଛନ୍ତି ରୂପାନ୍ତରଣ ହେଇଛି, ତାର ହିସାବ ଦେବା ପାଇଁ ପଡ଼ିବ। ବିଜ୍ଞାପନରେ ଚିକିତ୍ସା ସେବା କରୁଛନ୍ତି, ଏଇଟା ଆପଣଙ୍କର ଉପଲବ୍ଧି ମାନ୍ୟବର। ସ୍ୱାସ୍ଥ୍ୟ ସେବା ସହ ଶିକ୍ଷା ବ୍ୟବସ୍ଥାରେ ଆଜି 49% ପିଲା ଡ୍ରପ୍ ଆଉଟ୍ ହଉଛନ୍ତି। ଆପଣ ପାଣି ମୁନ୍ଦେ ଦେଇପାରୁନାହାନ୍ତି ଓଡ଼ିଶାର ମା ମାନଙ୍କୁ, ପାଣି ଦେଇପାରୁନାହାନ୍ତି ଓଡ଼ିଶାର ଚାଷୀମାନଙ୍କୁ, ଆପଣ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ 25 ବର୍ଷରେ ରୂପାନ୍ତରଣ କଲୁ।
ଜବାବ ଦେବାକୁ ସାମ୍ନାକୁ ଆସିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିଛନ୍ତି ପ୍ରଣବ। ସେ ଲେଖିଛନ୍ତି, 3ଟି ସାଧାରଣ ପ୍ରଶ୍ନ ଆପଣଙ୍କୁ ପଚରାଯାଇଥିଲା। 1, ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି, ହେଲେ ନିଜ ମାଟି ପାଇଁ ଗୋଟେ ନୂଆ ୟୁନିଭର୍ସିଟି ଛାଡ଼ନ୍ତୁ। ନିଜ ଜିଲ୍ଲା ଅନୁଗୁଳ, ପଡ଼ୋଶୀ ଢେଙ୍କାନାଳ ଓ ସମ୍ବଲପୁରରେ ଗୋଟିଏ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବୋଦୟ ବିଦ୍ୟାଳୟଟେ କରିନାହାନ୍ତି। 2, ଦକ୍ଷତା ବିକାଶ କେନ୍ଦ୍ରଟେ ବି ସ୍ଥାପନ କରିନାହାନ୍ତି। 3, ଏନ୍ଏଚ୍ 55ର ଅବସ୍ଥା ଯାହା, 10 ବର୍ଷ ହେଲା କାମ ସରୁନି। ଆମେ ଖବର ପାଇଲୁ ନିଜେ ମନ୍ତ୍ରୀ ଜାତୀୟ ରାଜପଥ ଛାଡ଼ି ଅନ୍ୟ ରାଜପଥକୁ ଭରସା କରୁଛନ୍ତି। ସେପଟେ ବିଜେଡି ସାଂସଦ ମୁନା ଖାଁ କହିଛନ୍ତି, ଏହା ହେଉଛି ନିର୍ବାଚନୀ ଷ୍ଟଣ୍ଟ। ରାଜ୍ୟ ସରକାର କ'ଣ କରିଛନ୍ତି ତାହା ସମସ୍ତଙ୍କ ସାମ୍ନାରେ ଅଛି।
ସେଟା କହିବେ, ସେଟା ସାଧାରଣ କଥା, ଆହ୍ୱାନ ଦେବେ, କରିବେ, ସେ କରିବେ, ଏଟା ସବୁ ଇଲେକ୍ସନ ଷ୍ଟଣ୍ଟ, ସେଟା ତାଙ୍କର କହିବାର ଅଧିକାର ଅଛି, ସେ କୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ନବୀନ ବାବୁ ନିଜ କାମ କରି ଚାଲିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 24-25 ବର୍ଷ ହେଲା, ନବୀନ ବାବୁ ଆଜି ପର୍ଯ୍ୟନ୍ତ କାହାକୁ ଆହ୍ୱାନ ଦେଇନାହାନ୍ତି, କାହା ବିଷୟରେ କିଛି କହିନାହାନ୍ତି। ଧୀର ସ୍ଥିର ସେ ଲୋକଙ୍କର କାମ କରି ଚାଲିଛନ୍ତି ଏବଂ ରେଜଲ୍ଟଟା ଆଖି ସାମ୍ନାରେ।
ରାଜ୍ୟ ସରକାର ରୂପାନ୍ତରଣକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ବିକାଶ କଥା କହି ରାଜ୍ୟ ସରକାରଙ୍କୁ କାଉଣ୍ଟର କରୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚା ପବିତ୍ରଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।